ସମଗ୍ର ବିଶ୍ୱର ଆତ୍ମୀୟ ବନ୍ଧୁଗଣଙ୍କୁ ବିନମ୍ର ପ୍ରଣାମ ନିବେଦନ କରୁଛି। ଆଜି ଜଗତଗୁରୁ ଶ୍ରୀକୃଷ୍ଣଙ୍କର ଦୋଳ ଉତ୍ସବ, ଦୋଳ ପୂର୍ଣ୍ଣିମା ଅଟେ। ଦିନାଙ୍କ ହେଉଛି ତାରିଖ 18/3/2022, ଶୁକ୍ରବାର। ତେବେ ଅନୁଗୋଳ ଜିଲ୍ଲାର ନାଗଚି ବସଷ୍ଟାଣ୍ଡ ନିକଟସ୍ଥ ବଡ଼ଡଙ୍ଗିଆଣୀ ଗ୍ରାମରେ ଦିବ୍ୟ ଚିକିତ୍ସା ତରଫରୁ ଆଧ୍ୟାତ୍ମିକ ଚିକିତ୍ସା ସତ୍ସଙ୍ଗରେ କିଛି ଆଲୋଚନା କରିବା। ତାହା ହେଉଛି ମହାଭାରତ ମହାନାଟକର ଦୁଇଟି ଆଧ୍ୟାତ୍ମିକ ବିଜ୍ଞାନ ସୂତ୍ର। ଏବଂ ଏହି ଆଲୋଚନାରେ ଆମ ସମ୍ମୁଖରେ ଅଛନ୍ତି ଏଇ ବାସଗୃହର ହର୍ତ୍ତା ବା ମାଲିକ ଶ୍ରୀ ଅନାଦି ପ୍ରଧାନ। ଏଇ ଦୁଇଟି ଆଧ୍ୟାତ୍ମିକ ବିଜ୍ଞାନ ସୂତ୍ର ହେଉଛି କ'ଣ? ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ, ମାମକାଃ ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ, ମାମକାଃ ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ଏ ହେଉଛି ପ୍ରଥମ ସୂତ୍ର। ଦ୍ୱିତୀୟ ସୂତ୍ର ହେଉଛି ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟର୍ଭୂତି ଧ୍ରୁବା ନୀତିର୍ମତିର୍ମମ। ଯତ୍ର ଯୋଗେଶ୍ୱର କୃଷ୍ଣ, ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟର୍ଭୂତି ଧ୍ରୁବା ନୀତିର୍ମତିର୍ମମ। ପ୍ରଥମ ଆଧ୍ୟାତ୍ମିକ ବିଜ୍ଞାନ ସୂତ୍ର ସୂଚେଇ ଦେଉଛି ଏ ସଂସାରର ରୂପରେଖଟାକୁ। କ'ଣ? ମାମକାହା ପାଣ୍ଡବାଶ୍ଚୈବ ମାନେ ଆପଣଙ୍କର ହସ୍ତିନାପୁର ନରେଶ ଅନ୍ଧ ଧୃତରାଷ୍ଟ୍ର ମହାମନ୍ତ୍ରୀ ସଞ୍ଜୟଙ୍କୁ ପ୍ରଶ୍ନ କରୁଛନ୍ତି, ହେ ମହାମନ୍ତ୍ରୀ ସଞ୍ଜୟ, କୁରୁକ୍ଷେତ୍ର ଯୁଦ୍ଧରେ ମୋର ପୁଅମାନେ ଏବଂ ପାଣ୍ଡୁର ପୁଅମାନେ କ'ଣ କରୁଛନ୍ତି ମୋତେ ବତାନ୍ତୁ, ମୋତେ ଶୁଣାନ୍ତୁ, ମୋତେ କୁହନ୍ତୁ। କିଏ କିଏ? ମୋର ପୁଅ ଆଉ ପାଣ୍ଡୁର ପୁଅ। ବାସ୍, ଏଇଠୁ ଆସିଲା ସ୍ୱାର୍ଥ ଏବଂ ପରାର୍ଥ। ଯୋଉଠି ସ୍ୱାର୍ଥ କଥା ଆସିଲା ସେଥିରେ ମୋର ଏବଂ ତାର, ମୋର ପୁଅ ତାର ପୁଅ। ଆହା, କି ସୁନ୍ଦର ଦେଖନ୍ତୁ। ବିଶ୍ୱର ଏକମାତ୍ର ଆଧ୍ୟାତ୍ମିକ ବିଜ୍ଞାନ ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଆଧ୍ୟାତ୍ମିକ ବିଜ୍ଞାନ ସୂତ୍ର। ଏ ଜଡ଼ ବିଜ୍ଞାନ ସୂତ୍ର ନୁହେଁ, ଆଧ୍ୟାତ୍ମିକ ବିଜ୍ଞାନ ସୂତ୍ର କହେ ଦେଖରେ, ମୋର ପୁଅ ତାର ପୁଅ, ଏଟା ମୋର ଲୋକ, ସେଇଟା ମୋର ଲୋକ ନୁହେଁ, ତାର ଲୋକ ବା ଆଉ କାହା ଲୋକ। ଏ ଯେତେବେଳେ ଆମ ହୃଦୟରେ ସ୍ୱାର୍ଥ ଭାବନା ବେଶୀ ଜାଗ୍ରତ ହୁଏ, ସେତେବେଳେ ଏଇ ରୂପଟା ଆସେ। ଏ କଥାଟା କେବଳ ମାନେ ଆପଣଙ୍କର ହସ୍ତିନାପୁର ନରେଶ ଅନ୍ଧ ଧୃତରାଷ୍ଟ୍ରଙ୍କ ପାଇଁ କେବଳ ନୁହେଁ, ସେଥିରେ ଆମକୁ ସଂକେତ ଆଧ୍ୟାତ୍ମିକ ବିଜ୍ଞାନ ସଂକେତ ଦେଉଛି ବାବୁରେ, ଏ ଜଗତଟା ଏପରି, ପ୍ରତି ପରିବାରଟା ପ୍ରତି ଜଗତଟା, କାରଣ ଜଗତଟା ପରିବାରକୁ ନେଇ, ପ୍ରତି ପରିବାରରେ ସ୍ୱାର୍ଥ ଏବଂ ପରାର୍ଥ। ଏ ହେଉଛି ଆମେ ମଣିଷ। ଦ୍ୱିତୀୟ ସୂତ୍ର, ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟର୍ଭୂତି ଧ୍ରୁବା ନୀତିର୍ମତିର୍ମମ। ତେବେ ଟିକେ ଟିକେ ପୂର୍ବାଭାସ ନଦେଲେ ଆଧ୍ୟାତ୍ମିକ ବିଜ୍ଞାନ ସୂତ୍ରଟାକୁ ବୁଝେଇ ହେଉନି। କ'ଣ ଏଠି କ'ଣ ହେଇଛି ନା, ଶ୍ରୀମଦ୍ ଭଗବତ ଗୀତାର ସବୁ ଆଲୋଚନା, ଶ୍ରୀମଦ୍ ଭଗବତ ଗୀତାରେ ମହାଭାରତ ଯୁଦ୍ଧର ଘଟଣାବଳୀ ଲୀଳା ଆକାରରେ ଏବଂ ତତ୍ତ୍ୱ ଆକାରରେ। ତତ୍ତ୍ୱ ମାନେ ଥିଓରି, ଲୀଳା ମାନେ ପ୍ରାକ୍ଟିକାଲ। ଆଧ୍ୟାତ୍ମିକ ବିଜ୍ଞାନଟାକୁ ବୁଝେଇବାକୁ ଯାଇକିରି ତତ୍ତ୍ୱ ବା ଥିଓରି ଏବଂ ଲୀଳା, ଯେଟାକି ଆମେ ବିଜ୍ଞାନ ଭାଷାରେ, ଇଂରାଜୀ ଭାଷାରେ କହୁଛେ ଥିଓରି ଆଣ୍ଡ ପ୍ରାକ୍ଟିକାଲ। ପ୍ରକୃତିରେ ଆଧ୍ୟାତ୍ମିକ ବିଜ୍ଞାନ ଥିଓରି ଏବଂ ପ୍ରାକ୍ଟିକାଲ ସେଇ ପବିତ୍ର ଶ୍ରୀମଦ୍ ଭଗବତ ଗୀତାରେ ଭରପୁର। ତାହେଲେ ଆପଣଙ୍କର ଶେଷ ଅବସ୍ଥାରେ ମହାଭାରତ ଯୁଦ୍ଧର ସମସ୍ତ ବିବରଣୀ ମହାମନ୍ତ୍ରୀ ସଞ୍ଜୟଙ୍କ ଠାରୁ ଶୁଣି ସାରିବା ପରେ ସେଇ ହସ୍ତିନାପୁର ନରେଶ ଅନ୍ଧ ଧୃତରାଷ୍ଟ୍ରକୁ, ମାନେ ଏଇ ଅନ୍ଧ ଧୃତରାଷ୍ଟ୍ର ପ୍ରଶ୍ନ କରିଛନ୍ତି, ହେ ମହାମନ୍ତ୍ରୀ ସଞ୍ଜୟ, ସବୁ ତ କହିସାରିଲେ, କୁରୁକ୍ଷେତ୍ରର ମହାଯୁଦ୍ଧ କଥା ସବୁ କହିସାରିଲେ, ହେଲେ ଆପଣଙ୍କ ବିବେକ କ'ଣ କହୁଛି, ସେ ବିବେକ ଅନୁମୋଦିତ ବିଷୟଟା ମୋତେ କୁହନ୍ତୁ। ଅର୍ଥାତ୍ ପ୍ରକୃତରେ ଏ ଯୁଦ୍ଧରେ ଜୟ କାହାର ହେବ? ତେବେ ଗୋଟିଏ କଥା ଆଜ୍ଞା, ରାଜାଙ୍କ ସମ୍ମୁଖରେ ଅପ୍ରିୟ କଟୁ ସତ୍ୟ କହିଲେ ହୁଏତ ଶିରଚ୍ଛେଦ ହେବାର ସମ୍ଭାବନା ଅଛି। ତେଣୁ ମହାମନ୍ତ୍ରୀ ସଞ୍ଜୟ ହାତ ଯୋଡ଼ି ଜଣେଇଲେ, ମହାରାଜ, ଯଦି ମୁଣ୍ଡ ରହିବ ତେବେ ତୁଣ୍ଡ କଥା କହିବ, ନହେଲେ ନାହିଁ ଆଜ୍ଞା। ଶିରଚ୍ଛେଦକୁ କାହାର ଭୟ ନାହିଁ, ମୃତ୍ୟୁଦଣ୍ଡକୁ କାହାର ଭୟ ନାହିଁ। ତେଣୁ ଆଗେ କ୍ଷମା ମାଗିଲେ। ସେଇଠୁ ହସ୍ତିନାପୁର ନରେଶ କହିଲେ, ଠିକ୍ ଅଛି, ଅଭୟ ବରଦାନ ଦେବି, ଆପଣଙ୍କର ବିବେକ ଅନୁମୋଦିତ ବିଷୟ ହିଁ କୁହନ୍ତୁ। ନା କହିଲେ, ଆଜ୍ଞା, ମହାଭାରତ ଏ ଯୁଦ୍ଧର ସବୁ କଥା କହିଲି, ମହାଭାରତ ଯୁଦ୍ଧର କେମିତି କ'ଣ କହିଲି ଟିକେ ଲମ୍ବେଇବା ଆଜ୍ଞା। କ'ଣ କହିଲି ନା, ଏ ଯୁଦ୍ଧର ଆରମ୍ଭରେ ହିଁ ହସ୍ତିନାପୁରର ଯୁବରାଜ ଦୁର୍ଯ୍ୟୋଧନ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ନିକଟକୁ ଯାଇ କହିଥିଲେ, ହେ ଗୁରୁଦେବ, ହେ ଗୁରୁଦେବ, କିଛି ଆପଣ ଚିନ୍ତା କରିବେ ନାହିଁ। ଦେଖନ୍ତୁ ଆମର ସୈନ୍ୟ ସାମନ୍ତ କେତେ, ଅସ୍ତ୍ର ଶସ୍ତ୍ର ସୈନ୍ୟ ସାମନ୍ତ ଧନ ବଳରେ ଆମେ ଭରପୁର। ଆମେ ଆମ ଗୁଣରେ ତୁଳନା କଲେ କିଛି ନୁହେଁ ଆଜ୍ଞା, ପାଣ୍ଡବମାନଙ୍କର କିଛି ନୁହେଁ ତୁଳନା। ଆଉ ତାଙ୍କର 7 ଅକ୍ଷୌହିଣୀ ସୈନ୍ୟକୁ ଆମର 11 ଅକ୍ଷୌହିଣୀ ସୈନ୍ୟ। ଅପର୍ଯ୍ୟାପ୍ତଂ ତଦସ୍ମାକଂ ବଳଂ ଭୀଷ୍ମାଭିରକ୍ଷିତಂ, ପର୍ଯ୍ୟାପ୍ତଂ ତିଦମେତେଷାଂ ବଳଂ ଭୀମାଭିରକ୍ଷିତಂ। ଅପର୍ଯ୍ୟାପ୍ତଂ ତଦସ୍ମାକଂ ବଳଂ ଭୀଷ୍ମାଭିରକ୍ଷିତಂ, ପର୍ଯ୍ୟାପ୍ତଂ ତିଦମେତେଷାଂ ବଳଂ ଭୀମାଭିରକ୍ଷିତಂ। ଅର୍ଥାତ୍ ଯୁବରାଜ ଦୁର୍ଯ୍ୟୋଧନ କହିଛନ୍ତି, ହେ ଗୁରୁଦେବ ଦ୍ରୋଣାଚାର୍ଯ୍ୟ, କିଛି ଚିନ୍ତା କରନ୍ତୁନି, ଆପଣ କାହିଁକି ଏମିତି ଅନୁତପ୍ତ ହେଉଛନ୍ତି କିମ୍ବା ଗୋଟେ ଶୋଚନା କରୁଛି, କିଛି ଗୁଡ଼ାଏ ଶୋଚନା କରୁଛନ୍ତି? କିଛି ନାହିଁ, ଯୁଦ୍ଧ ଜୟଟା ଆମର ସୁନିଶ୍ଚିତ। କାରଣ ଆମର ପର୍ଯ୍ୟାପ୍ତ ସୈନ୍ୟ, ତାଙ୍କର ପର୍ଯ୍ୟାପ୍ତ ସୈନ୍ୟ, ଆମ ତୁଳନା ତାଙ୍କର ବହୁତ କମ୍। ତାଙ୍କର 7 ଅକ୍ଷୌହିଣୀ ସୈନ୍ୟ, ସେ ଅକ୍ଷୌହିଣୀଟା ଯେତେ ଲକ୍ଷ ହଉ ଇତ୍ୟାଦି ଯାହା ହଉ, ତାଙ୍କର 7କୁ ଆମର 11 ବୋଲି ଧରନ୍ତୁ, ମାନେ ଆମର ବେଶୀ। ତେଣୁ ଯୁଦ୍ଧ ନିଶ୍ଚିତ। ହେ ମହାରାଜ, ମୁଁ ଏ କଥା ଆଲୋଚନା ମାଧ୍ୟମରେ କହିସାରିଛି, ସେଥିରୁ ସୂଚନା ମିଳୁଛି ଯୁଦ୍ଧରେ ଜୟ ହେବାଟା ଯୁବରାଜ ଦୁର୍ଯ୍ୟୋଧନଙ୍କର, ଅଭିମାନୀ ଯୁବରାଜ ଦୁର୍ଯ୍ୟୋଧନଙ୍କର। କିନ୍ତୁ ମୋର ବିବେକ କହୁଛି, ଏ ଯୁଦ୍ଧ ସଂଗ୍ରାମରେ ଭଗବାନ ଶ୍ରୀକୃଷ୍ଣ ଯେଉଁ ପଟରେ ଅଛନ୍ତି ଆଉ କର୍ତ୍ତବ୍ୟନିଷ୍ଠ ନୀତିନିଷ୍ଠ ଧନୁର୍ଧାରୀ ଅର୍ଜୁନ ଯେଉଁ ପଟରେ ଅଛନ୍ତି, ଯୁଦ୍ଧର ଜୟ ସେଇ ପଟକୁ ହିଁ ଯିବ। ବାহ, ଏ ବିଜ୍ଞାନ ସୂତ୍ର କି ସୂଚେଇ ଦିଏ ବୁଝନ୍ତୁ। ଏବେ ବିଜ୍ଞାନ କି ସୂତ୍ର ସୂଚେଇ ଦେଉଛି? ହେ ରୋଗୀ ବନ୍ଧୁଗଣ, ମହାଭାରତ ଯୁଦ୍ଧରେ ଅର୍ଜୁନ ବାହାର ଶତ୍ରୁ ସହିତ ଲଢ଼େଇ କରୁଥିଲେ। ହେ ବାହାର ଶତ୍ରୁ ଅସ୍ତ୍ର ଶସ୍ତ୍ର ସବୁ ଧାରଣ କରିକି ଛିଡ଼ା ହେଇଛନ୍ତି ଯେ କୌଣସି ମୁହୂର୍ତ୍ତରେ ଯମପୁରକୁ ପଠେଇଦେବେ। କିନ୍ତୁ ଆଜି ଏ ରୋଗୀ ବନ୍ଧୁମାନେ ଭିତର ଶତ୍ରୁ ସହିତ ଯୁଦ୍ଧ କରୁଛନ୍ତି, ବର୍ଷ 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 ଧରି ଯୁଦ୍ଧ କରୁଛନ୍ତି। ଚିକିତ୍ସା ରୂପୀ ଯୁଦ୍ଧରେ, ରୋଗ ରୂପୀ ଶତ୍ରୁ ସହିତ ଚିକିତ୍ସା ରୂପୀ ଯୁଦ୍ଧରେ ସବୁବେଳେ ଘମାଘୋଟ ସଂଗ୍ରାମ ଚାଲିଛି। ତଥାପି ଜୟ ହେବାର ନାମ ଗନ୍ଧ ଜଣାପଡ଼ୁନି। ଜଣାପଡ଼ୁଛି ସତେ ଯେପରି ସେଇ ଅନ୍ତସ୍ଥ ମାନେ ଭିତରର ରୋଗ ରୂପୀ ଶତ୍ରୁ କେତେବେଳେ ଏ ମାନେ ବୀର ଗତି ପ୍ରାପ୍ତ କରେଇଦେବେ ଯମପୁରକୁ, ସ୍ୱର୍ଗର ଏ ଯମପୁରର ଆମ୍ବୁଲାନ୍ସ ଆଣିକି ଟେକି ନେଇଯିବେ।
ପରାଜୟ ହେବ ନା? ଭଗବାନଙ୍କର ଆଶ୍ରିତ ହେଲେ ପରାଜୟ କେବେ ହୁଏ ନା। ଆରେ ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟର୍ଭୂତି ଧ୍ରୁବା ନୀତିର୍ମତିର୍ମମ। ଯେଉଁ ପଟରେ ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର, ତାର ଉପରଟା ଆଉ ଗୋଟେ ସୂତ୍ର, ମଚ୍ଚିତ ସର୍ବଦୁର୍ଗାଣୀ ମତ୍ପ୍ରସାଦାତରିଷ୍ୟସି ଅପିଚେତମ ଅହଙ୍କାରାଣ୍ୟ ଶ୍ରଷ୍ୟସି ବିନଂଶସି। ମୋ ଠାରେ ମନ ପ୍ରାଣ ଚିତ୍ତ ରଖିଲେ ଯେତେ ସବୁ ଦୁର୍ଗତି ହେଇଥାଉ, ପାହାଡ଼ ଭଳି ଅଲଙ୍ଘନୀୟ ପାହାଡ଼ ଭଳି ଯଦି ସମସ୍ୟା ଆସିଥାଏ, ସେ ସମସ୍ୟା ଦୁର୍ଗତି ତୁଟିଯିବ ଯଦି ଆମେ ଭଗବାନ ସମର୍ପିତ ହେବା। କେଡ଼େ ସୁନ୍ଦର ଆଧ୍ୟାତ୍ମିକ ବିଜ୍ଞାନ ସୂତ୍ର ଆମକୁ ଏଇ ଆତ୍ମାକୁ ଉତ୍ତେଜିତ କରେ। ତେଣୁ ଏ ହେଉଛି ଆଧ୍ୟାତ୍ମିକ ବିଜ୍ଞାନ। ଆଉ ଯେଉଁ ଲୀଳା କରି ଦେଖେଇ ଦିଆହେଇଛି ସେଟା ତ ପ୍ରାକ୍ଟିକାଲଟା। ପ୍ରାକ୍ଟିକାଲ ଆମେ ବିଜ୍ଞାନଟା କେତେବେଳେ ବିଶ୍ୱାସ କରୁଛେ? ଯାହାର ପ୍ରାକ୍ଟିକାଲ ନାହିଁ, ପର୍ଯ୍ୟବେକ୍ଷଣ ନାହିଁ, ସେ କେବେ ବିଜ୍ଞାନ ସେଟା ଆମେ ବିଶ୍ୱାସ କରେ ନା। ଠିକ୍ ସେଇଭଳି ଇଏ ହେଉଛି ଆଧ୍ୟାତ୍ମିକ ବିଜ୍ଞାନ। ଲୀଳା ବା ଅପରେସନରୁ ଆମେ ପର୍ଯ୍ୟବେକ୍ଷଣ କରିବା, ପ୍ରକୃତରେ ଲୀଳା ବା ପ୍ରାକ୍ଟିକାଲରୁ ପର୍ଯ୍ୟବେକ୍ଷଣ କରିବା। ପ୍ରକୃତରେ ଦେଖ ଏ ଦୁନିଆଟାକୁ, ଯେଉଁ ପଟରେ ଭଗବତ ଭାବନା ଥିବ ବା ରୋଗରୂପୀ ଶତ୍ରୁ ସହିତ ଆମେ ଲଢ଼େଇ କରିବା ମୁହୂର୍ତ୍ତରେ ଆମ ହୃଦୟରେ ଈଶ୍ୱର ଭାବନା ଥିଲେ, ଅର୍ଥାତ୍ ଆମେ ଈଶ୍ୱରଙ୍କ ଠାରେ ସମର୍ପିତ ଭାବନାରେ ରହିଲେ ନିଶ୍ଚିତ ଆମେ ପରାଜୟ ହେବୁ ନା। ପାଠ ଶେଷ। ଆମେ ଈଶ୍ୱର ସମର୍ପିତ ଭାବନା, ଆମେ ପରାଜୟ ହେବୁ ନା। ଇଏ ହେଉଛି ସେଇ ଆଧ୍ୟାତ୍ମିକ ବିଜ୍ଞାନର ଦ୍ୱିତୀୟ ଶ୍ଲୋକ ଆମକୁ ସୂଚେଇ ଦିଏ। ବନ୍ଧୁଗଣ, ଆଜି ଏହି ପବିତ୍ର ଦୋଳ ପୂର୍ଣ୍ଣିମା, ଦୋଳ ଉତ୍ସବ, ତାରିଖ 18/3/2022 ଶୁକ୍ରବାର, ଆପଣମାନଙ୍କୁ ଏ ଅଧମ କିଞ୍ଚନ କବିରାଜ ଆଧ୍ୟାତ୍ମିକ ବିଜ୍ଞାନର ସାମାନ୍ୟ ଟିକକ ଶୁଣେଇ ପାରିଥିବାରୁ ସମସ୍ତଙ୍କ ନିକଟରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଜଗତଗୁରୁ ଶ୍ରୀକୃଷ୍ଣ, ଆଲ୍ଲା, ଭଗବାନ ଯୀଶୁ ଜଗତ ଏ ସୃଷ୍ଟିକୁ ସଦ୍ବୁଦ୍ଧି ଦିଅନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ, ଏତିକି ପ୍ରାର୍ଥନା ତାଙ୍କରି ପାଦପଦ୍ମ ତଳେ ରଖି ଶେଷରେ ଆପଣମାନଙ୍କୁ ବିନମ୍ର ପ୍ରଣାମ ନିବେଦନ ଜଣାଇ ରହୁଛି। ଆଲୋଚନାକୁ ଏତିକିରେ ବିଶ୍ରାମ ଦେଉଛି। ଆଲୋଚନା ମାଧ୍ୟମରେ ଉଚ୍ଚାରଣ ଜନିତ ତ୍ରୁଟି ବା ବ୍ୟାଖ୍ୟା ଜନିତ କିଛି ତ୍ରୁଟି ପରିଲକ୍ଷିତ ହେଲେ ଆପଣମାନେ ଜ୍ଞାନୀ ଗୁଣୀ ସଜ୍ଜନ ବ୍ୟକ୍ତି, ଦୟାକରିକି କ୍ଷମା କରିବେ।